କପାଳୀ ନଦୀ କୂଳରୁ କଙ୍କାଳ ମିଳିବା ଘଟଣା, ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ବନ୍ତ ବ୍ଲକ ଫୁଲଗଢ଼ିଆ ଗ୍ରାମର ରାଧା ମୁଣ୍ଡା 4 ବର୍ଷ ତଳେ କେନ୍ଦୁଆପଦା ଫାଣ୍ଡି ଅଧୀନ ରାମପୁର ଗ୍ରାମର ରାମଚନ୍ଦ୍ର ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ କଳାହାଣ୍ଡିଆ ଗ୍ରାମର ସ୍ଥାନୀୟ ଲୋକ କପାଳୀ ନଦୀ କୂଳରେ ଏକ କଙ୍କାଳ, ଲାଲ ଧଳା ଚୁଡ଼ି ଓ ସ୍ତ୍ରୀ ଲୋକ ଚୁଟି ଦେଖି ସ୍ଥାନୀୟ କେନ୍ଦୁଆପଦା ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରାଉତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ପରେ ଏହି ଖବର ପାଇ ନଜିର ମୁଣ୍ଡା ତାଙ୍କ ଝିଅ ରାଧା ମୁଣ୍ଡା କିଛି ଦିନ ତଳେ ନିଖୋଜ ଥିବା ନେଇ ଏହି ଖବର ପାଇ ତୁରନ୍ତ କେନ୍ଦୁଆପଦା ଫାଣ୍ଡିକୁ ଆସି ଜ୍ୱାଇଁ ରାମଚନ୍ଦ୍ର ବେହେରାଙ୍କ ନାମରେ ଏତଲା ଦାୟର କରିଥିଲେ, ଯାହାର କେସ୍ ନମ୍ବର 198/2025 ହୋଇଥିବା ବେଳେ ଉକ୍ତ କଙ୍କାଳ ଓ ହତ୍ୟା ମାମଲାକୁ ନେଇ ପୋଲିସ ଛାନଭିନ କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଅପରାହ୍ନ ସମୟରେ କଳାହାଣ୍ଡିଆ ଗ୍ରାମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅତିରିକ୍ତ ଆଇଆଇସି ସଂଘମିତ୍ରା ମହାନ୍ତି, କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରାଉତ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଥିବା ଜଣାପଡ଼ିଛି।